ହାଏ ସାଙ୍ଗମାନେ, ନମସ୍କାର, ଶୁଭ ଅପରାହ୍ନ। ଆଶା କରେ ଆପଣ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ରବିବାର, ମୁଁ ଆପଣଙ୍କୁ ଦେଖେଇନେବି ଆଜି ଆମର କ'ଣ ଆଇଟମ୍ ହେଇଛି। ବହୁତ ଦିନ ପରେ, ଶ୍ରାବଣ ମାସ ପରେ ଆଜି ଆମିଷ ଖାଇବାକୁ ମିଳିଲା। ଜିରା ରାଇସ୍ ଚାଉଳ, ମାଛ ମୁଣ୍ଡ ଆଉ ଗୋଟେ ପିସ୍ ମାଛ ଅଛି। ତାପରେ ଆମର ମଟର ଏଇଠି ପଡ଼ିଛି। ଆଜି ହେବ ମଟର ଆଳୁ ତରକାରୀ ପ୍ଲସ୍ ଆମର ହେବ କ'ଣ ଚକୁଳି ପିଠା। ଆଉ ଦେଖେଇଦେବି ଆମର ସୁନ୍ଦର ଭାବରେ ଆମର ମିଷ୍ଟର ମନୋରଞ୍ଜନ ସାହୁ ରୋଷେଇ କରିଛନ୍ତି। ତାଙ୍କ ହାତ ରନ୍ଧା କେତେ ଟେଷ୍ଟ, ମୁଁ ଖାଇଲା ପରେ ଆପଣଙ୍କୁ ଜଣେଇବି। ଆଉ ତାପରେ ବି ଆମର ସବୁ ଏଇଠି ଦେଖ, ମାଛର ବିହନ, ମାଛ ବି ଥୁଆ ହେଇଛି, ରାତିକି ହେବ। ଆମର ପରିବା ଆସିଛି ପୋଟଳ, ପିଆଜ, ଭେଣ୍ଡି, କୋବି। କୋବି 2ଟା ନେଲା 50 ଟଙ୍କା, ଭେଣ୍ଡି ଆଣିଲି କିଲୋ ନେଲା 50 ଟଙ୍କା, ପୋଟଳ ଆଣିଲି 500କୁ 50 ଟଙ୍କା, ଆଉ 2 କିଲୋ ପିଆଜକୁ 50 ଟଙ୍କା, ଆଉ ଆଳୁ ଆଇଛି 5 କିଲୋ, 5 କିଲୋ ଦାମ ହେଉଛି 100 ଟଙ୍କା। ଆଉ ଆମର ଏଠି ଲେମ୍ବୁ ଆଇଛି। କେଇଟା ଲେମ୍ବୁ ଗଣିବା? 1, 2, 3, 4, 5, 6, 7, 8, 9, 10, 11, 12ଟା ଆଇଥିଲା, ଆଉ ଗୋଟେ ଆମେ ଖାଇ ଦେଇଛୁ। ଆଉ ଏଠି ବି ଆମର ଏଇ ଗ୍ରାଇଣ୍ଡର ବି ଅଛି ମସଲା ମସଲି ବାଟିବା ପାଇଁ। ତେଲ ବି ଆମର 5 ଲିଟର ପଳେଇ ଆସିଛି, ଏପର୍ଯ୍ୟନ୍ତ ବି ଅଛି। ଆଉ ହରଡ଼ ଯାଇ ଆମର 2 କିଲୋ ଅଛି, ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପଳେଇଯିବ। ମସଲା ମସଲି ଆମର ଏଇଠି ଗରମ ମସଲା, ଏଠି ଆମର ଏଇ ଚିକେନ୍ ମସଲା, ଏଟା ଆମର ହେଉଛି ଜିରା ପାଉଡ଼ର, ଆଉ ତାପରେ ଚିଲି ପାଉଡ଼ର, ଲଙ୍କା। ଏଇଠି ଆମର ପୁରା ସବୁ ଜିନିଷ ପୁରା ମୁଁ ସଜେଇ ଦେଇଛି, କାରଣ ରୋଷେଇ ଦାୟିତ୍ୱ ସବୁ ମୋର। ଦେଖ, ସୋରିଷ, ହଳଦୀ, ତାପରେ ଏଇଠି ହେଉଛି ଆମର ଲଙ୍କା ଗୁଣ୍ଡ, ଏଠି ଆମର କାଠ ମସଲା, ଗୁଜୁରାତି, ବହୁତ ପ୍ରକାର ପରିବାପତ୍ର ଆମର ମସଲା ମସଲା ସବୁ ବି ଅଛି। ଲୁଣ ବି ଏଠି ଅଛି, କିଛି ଆମର ସମସ୍ୟା ନାହିଁ। ଆମର ତ ରୋଷେଇ ଘର ମୁଁ ଆପଣଙ୍କୁ ଦେଖେଇଲି। ଯେବେ ବି ଆସିବେ ଆମ ରୋଷେଇ ଘରେ, ଆମ ରୋଷେଇ ଘରେ ଆମେ କେମିତି ପ୍ରକାର ରୋଷେଇ କରୁଛୁ ଆପଣଙ୍କୁ ମଧ୍ୟ ଖୁଆଇବୁ। ଆଉ ଆପଣଙ୍କ ରୋଷେଇ ଘରେ କ'ଣ କ'ଣ ସବୁ ଆଇଟମ୍ ଅଛି, ପରିବାପତ୍ର କ'ଣ ଭଲ ମନ୍ଦ ଅଛି, ଆପଣ ମଧ୍ୟ କମେଣ୍ଟରେ ଆମକୁ ଜଣାଇବେ। Thank you, bye.